ବୁଝିଲୁ ଭୁଟୁକା, ଏ ବାଟ ଦେଇ ସେମାନେ ଯିବେ ରେ। ସେମାନେ ଯେମିତି ମନ୍ଦିର ପହଞ୍ଚିବା କଥା ନୁହେଁ।
ଭକ୍ତମାନଙ୍କର କେହି କିଛି କ୍ଷତି କରିପାରିବେନି।
ମୂର୍ଖ ଦଳ, ଏଠି ଚାହିଁଛ କଣ ବେ? ନିଜର ଜୀବନ ବଞ୍ଚେଇକିରି ଜାଗା ଛାଡି ପଳାବେ।
ମୋର ଭୁଲ ହେଇଗଲା ଶିବ ଶମ୍ଭୁ, ଏମିତି ଭୁଲ ଆଉ ମୁଁ କେବେ କରିବିନି। ଭୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗା। ଆରେ, ତମେ ସବୁ ଏମିତି କଣ ହଉଛ କିରେ?
ଆରେ କାଳୁ, ତମ ମାନଙ୍କୁ ବେଶୀ ଗଞ୍ଜେଇ ନିଶା ହେଇଗଲା ବୋଧେ।
ମୁଁ ଜାଣିଥିଲି ପରା, ଏ ମଣିଷ ଟିକେ ଛାଡି କୁଆଡେ ପଳେଇଲେ, ଆସିଲା ବେଳକୁ ଏମାନେ ଆଉ ମଣିଷ ହେଇକି ନଥିବେ, ସବୁ ନିଶାସକ୍ତ ଅବସ୍ଥାରେ ଟୋଲ ହେଇକିରି ଥିବେ।
ବୁଝିଲେ ଶିବୁ ଭାଇ, ମୁଁ ମୋ ଜୀବନରେ କେବେ ଗଞ୍ଜେଇ ପିଇ ନଥିଲି, ହେଲେ ଆଜି ପିଇଲି, କି ଶାନ୍ତି, କି ମଜା! ଅଧିକ ଟିକେ ମାରିଦେଇଛି ଆଉ ଖାଲି ତ ମତେ ହସ ମଡଉଛି ଆଉ।
ହେଲେ ମୁଁ ଆଗରୁ ମଜା ଜାଣିଥିଲି, ତଥାପି ବହୁତ ବଡ ଭୁଲ କରିଦେଲି। ଭାଇ, ଶିବୁ ଭାଇ, ମତେ କ୍ଷମା କରିବ। ମୁଁ ଟିକେ ଅଧିକ ଗଞ୍ଜେଇ ପିଇଦେଲି, ଗଞ୍ଜେଇ ସହିତ ଭାଙ୍ଗ ପଣା ମଧ୍ୟ ପିଇଦେଲି, ଟିକେ ନିଶା ହେଇଯାଇଛି, ଖାଲି ତ କାନ୍ଦ ମଡଉଛି ଆଉ।
ହେଲେ ଶିବୁ ଭାଇ, ମୋର ଏଥିରେ କିଛି ଭୁଲ ନାହିଁ ମ, ବୁଝିଲେ ନା? ଏମାନେ କହିଲେ ଟିକେ ଟିକେ ଆମେ ମାରିଦବା, ମୁଁ ହେଲେ ମଧ୍ୟ ଭାବିଲି ହଉ, ଆମେ ବେକାରରେ କାହିଁ ସମୟ ୱେଷ୍ଟ କରିବା। ଏ ପର୍ଯ୍ୟନ୍ତ ତ କୌଣସି ବୋଲବମ ଭକ୍ତଙ୍କର ଦେଖା ନାହିଁ, ସେମାନେ ଆସନ୍ତୁ, ତାପରେ ଆମେ ତାଙ୍କର ସେବା କରିବା। ଏ ପର୍ଯ୍ୟନ୍ତ ଆମେ ଟିକେ ଟିକେ ଦମେ ଦମେ ମାରୁଥିବା ଭାବିକିରି ଆମେ ଟିକେ ଆରମ୍ଭ କରିଦେଲୁ।
ସେତେବେଳେ ତ ବୋଲୁଛ ଭାଇ, ମତେ ଖାଲି ହସ ମଡଉଛି ଆଉ। ହେଲେ ମତେ ଖାଲି କାନ୍ଦ ମଡଉଛି ଶିବୁ ଭାଇ, କଣ ଗୋଟେ ବ୍ୟବସ୍ଥା କର, ନହେଲେ ମୋ ଜୀବନ ପଳେଇବ।
ଏ ଶିବୁ ଭାଇ ଆସିଲାଣି ମାନେ ତମ ମାନଙ୍କର ତ କିଛି ଗୋଟେ ବ୍ୟବସ୍ଥା କରିବ। ଆଉ ସେଠି କାନ୍ଦିକିରି କିଛି ଫାଇଦା ନାହିଁ। ଗୋଟେ କାମ କର, ତୁ ବି ଟିକେ ଏ ମଝିକୁ ଆସ, ଏମାନଙ୍କର ମଝିକୁ।
ସେଇଠିକି ଗଲେ କଣ କରିବି ଶିବୁ ଭାଇ? ତଣ୍ଟି କିଏ ଗୋଟେ ଚିପି ଦେଲା ଭଳିଆ ଲାଗୁଛି। ମତେ କଣ ଗୋଟେ ବ୍ୟବସ୍ଥା କର ଭାଇ। ଭାଇ, ଏତେ ମତେ ନିଶା ହେଇଛି ଯେ ସତେ ଯେମିତି ମତେ କିଏ ଗୋଟେ ପଛପଟେ ଧସିଆ ମାରିଲା ଭଳିଆ ଲାଗୁଛି।
ବୁଝିଲୁ, ମାରିଚିନି ଭାବେ। ଏବେ ଶିବୁ ଦାଦା ତମକୁ ନାତ ଗୋଇଠା ପିଠା ସବୁ ମାରିକିରି ତମର ନିଶା ଫଟେଇବ। ଏଇଠି ଗୋଟେ ଧନ୍ଦା ଚଲେଇଛ ନାଇଁ?
ଆରେ ଭୁଟୁକା, ଆ ମୋ ଜମେଇକି ନିଶା ହେଇଛି ଆଉ, ବୁଝିଲୁ? ତୋର ବାକି ଅଛି, ବହୁତ ହସୁଛୁ ନା, ଏଇ ନେ।
ବୁଝିଲେ ଶିବୁ ଭାଇ, ମତେ କାହିଁକି ମୁଣ୍ଡଟା ଟିକେ ଓଜନ ଓଜନ ଲାଗୁଛି। ଆମର କଣ ଜିନିଷ ପତ୍ର ମୋ ମୁଣ୍ଡ ଉପରେ ରଖା ହେଇଛି କି?
ତମ ମୁଣ୍ଡରେ ଜିନିଷ ପତ୍ର ରଖା ହେଇଛି ନାଇଁ ରେ? ଆରେ, ଆହୁରି ତମର ନିଶା ଫାଟି ନାହିଁ କଣ? ଆଉ ଗୋଟେ ରାଉଣ୍ଡ ଡୋଜ ଦେଲେ ଛାଡ଼ିବ ନା କଣ ନିଶା? ନା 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 ନା, ନାଇଁ ଭାଇ, ମୁଁ ପୁରା ଚେଙ୍ଗା। ଏଇ ଦେଖୁନ, ମୁଁ ପୁରା ଆକ୍ଟିଭ।
ଭାଇ, ଏ ଦେଖୁନ, ମୁଁ ମଧ୍ୟ ଚେଙ୍ଗା ହେଇଗଲି।
ଆଉ ହାଇବେ ବୁଟୁକା, ତୋର ନିଶା ଖସିଲା କି ନାଇଁ କିରେ? ନା ତତେ ଆଉ ଟିକେ ଦରକାର? ବୁଝିଲ ଶିବୁ ଭାଇ, ତମର ଯୋଉ ନନଷ୍ଟପ୍ ମାଡ଼ ନା, ଖାଲି ନିଶା କଣ, ମତେ ଲାଗୁଛି ମୋ ବଡିର ଆଉ କଣ କଣ ଦି ଚାରିଟା ଖସିକିରି ତଳେ ପଡ଼ିଗଲା ବୋଧେ। ବୁଝିଲୁ ବୁଟୁକା, ତୋ ଦେହ ଯେମିତି ବେଙ୍ଗ ଭଳିଆ ଫୁଲିଛି ନା, ତତେ ଯେତେ ବାଡ଼େଇଲେ ହେଲେ ମଧ୍ୟ ତୋର କିଛି ଖସିକିରି ପଡ଼ିବା ଚାନ୍ସ ନାହିଁ।
ଚା
ବେଶୀ ଗୋଟେ ଖାଲି ଖେ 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 ଖେ। ଶୁଣ, ବୋଲବମ ଭକ୍ତମାନେ ଆସିବା ଆରମ୍ଭ କଲେଣି।
ହାଇଲେ ଗେଣ୍ଡୁଆ, ଏତେ ପରିଶ୍ରମ କାହିଁକି କଲୁ ତୁ କିଲେ? ଆସୁନୁ, ମୋ ସହିତ ଗାଲିଲେ ପଲେଇବା।
ବୁଝିଲୁ ନଣ୍ଡା, ମୁଁ ପୁରା ଭକ୍ତିର ସହ ଯାଉଛି ରେ ପୁଅ। ମୁଁ ତୋ ସହିତ ଗାଡ଼ିରେ ଯିବି ନାହିଁ, ମୁଁ ଚାଲି ଚାଲି ଯିବି, ବୁଝିଲୁ ନା?
ଚାଲି ଚାଲି ଯିବ ପୁଅ? ହଉ ଦା, ମୁଁ ତୋ ସାଙ୍ଗ ହେଇଥା ବୋଲେ ଗୋଟେ କର୍ତ୍ତବ୍ୟ ଦଉଥିଲୁ କହିଦେଲି। ତୁ ଯଦି ନ ଯିବୁ ଦା, ମୋ ଲେଖା ଅଛି। ବୁଝିଲୁ ଗେଣ୍ଡୁଆ, ଗୋଟେ କଥା ମୋ ମନରେ କେତେବେଳୁ ପଥର ମାଟି ଥୁଲତି ହଉଛି, ହେଲେ ମୁଁ ତୋତେ ପତାଲି ପତାଲି ଭାବି ପତାଲି ପାରିଲୁନି। ହେଲେ ମାଇପି ଲୋକମାନେ ଥିଲା କଲଥ ମୁଣ୍ଡରେ ବୋହିକି ଯାଆନ୍ତି, ହେଲେ ପୁଅ ତୁ ପୁଅ ପିଲା ହେଇକି କଲଥ କେମିତି ମୁଣ୍ଡେଇ ତୁକିଲେ? ଆମେ ପୁଅ ପିଲାମାନେ ଭାଲ ବୋହିକି ଯିବା କଥା, ବୁଝିଲୁ ନା?
ବୁଝିଲୁ ନଣ୍ଡା, ମୋ ମାମା ବୋଲବମ୍ ଯିବ ବୋଲି ମାନସିକ କରିଥିଲା, ହେଲେ ତା ଦେହ ଖରାପ ହେଲା ବୋଲି ସେ ଗଲା ନାହିଁ। ମତେ କହିଲା, ମୋର ଏ ପାଣି କଳସ ତୁ ମୁଣ୍ଡେଇକି ନେଇକିରି ମହାପ୍ରଭୁଙ୍କ ଠି ଢାଳିବୁ। ହେଲେ ପୁଅ ନଣ୍ଡା, ମୁଁ ସିନା ମୋ ମାର ମାନସିକ ଥିଲା ବୋଲି ମୁଣ୍ଡରେ କଳସ ବୋହିକି ଆସିଲି, ହେଲେ ତୁ ପୁଅ ଭାର ବୋହିକି ଆସିଲୁନି। ତୁ ମଧ୍ୟ କାହିଁକି ଗାଡ଼ି ପଛପଟେ ଗୋଟେ କଳସ ଲୋଡ କରି ଆସିଛୁ?
ବୁଝିଲୁ ଗେଣ୍ଡୁଆ, ମୁଁ ଦେଖିଲି ମୋ ସାଙ୍ଗଟା ତୁ କଲଥ ମୁଣ୍ଡେଇକି ଯାଉତୁ, ତେଣୁକରି ମୁଁ ମଧ୍ୟ ଗୋଟେ କଲଥ ଆଣିଲି। ମୁଣ୍ଡେଇ ଥିନା ପାରିଲି ନାହିଁ, କିନ୍ତୁ ମୋ ଗାଲି ପଛ ପଟେ ଲୋଡ କରିକି ନଉଛି, ବୁଝିଲୁ?
ଆଉ କେହି ଯେମିତି ଏ ଶିବୁ ଦାଦାର ଗାଡ଼ି କ୍ରସ୍ କରିକିରି ଆଗକୁ ଯିବା କଥା ନୁହେଁ। ସମସ୍ତେ ଏଠି ଚା, ପାଣି, ବିସ୍କୁଟ, ଗଞ୍ଜେଇ, ବିଡ଼ି, ସିଗାରେଟ ଯିଏ ଯାହା ପାରୁଛି ତାକୁ ତାହା ପିଲାଅ। ଏଇଠୁ ପିଏଇ ଖୁଏଇକିରି ଛାଡ଼। ପୁରା ଫୁଲ ସେବା ଯତ୍ନ କରିକିରି ତାଙ୍କୁ ଏଠୁ ଛାଡ଼। ଆଉ ଯାହାକୁ ମଦ ଦରକାର ତାକୁ ମଦ ମଧ୍ୟ ଦିଅ, କିନ୍ତୁ ଏ ଷ୍ଟପେଜ ଯେମିତି ସିଏ ବିନା ଖାଇ ପିଇକିରି ଆଗକୁ ବଢ଼ିବା କଥା ନୁହେଁ। ଅଣ୍ଡରଷ୍ଟାଣ୍ଡ? ବେଟର ଅଣ୍ଡରଷ୍ଟାଣ୍ଡ, ନଚେତ୍ ଶିବୁ ଦାଦା କାହାର ନୁହଁ ବେ, ଆକାଶରେ ଗୋଟା ଗୋଟାକୁ ଠିଆ ଗୁଳି କରିଦବ, ବୁଝିଲୁ? ଆରେ ଡିଜେ ବାଲା, ସାଉଣ୍ଡ ବଢ଼ାବେ। ଦେଖି ଗୋଟିଏ ପାର୍ଟି ଆସିଛନ୍ତି, ତାଙ୍କୁ ଯେମିତି ଅଟକାବେ। ଆଉ ଯାହା ଖାଇବେ ତାହା ଖୁଆଅ। ଯେମିତି ହେଲେ ମଧ୍ୟ ମୋ ଷ୍ଟଲରେ ସେମାନେ ଖାଇ ପିଇକିରି ଆଗକୁ ଯିବା କଥା।
ବୁଝିଲୁ ନଳାର ମା, ତମେ ଦୁଇ ମାଇପ ତ ବାଡ଼ିଆ ପିଟା ହଉଥିଲା, ସେ ବୁଢାର କିରାଟା କୁଣ୍ଡେଇ ହଉଥିଲା ଯେ ଯାଇକି ତମକୁ ଦିଟାକୁ ଛଡାଉଥିଲା। ମାଲ କି ଧକ୍କା, ଯାଇକି ଏୟାରଟେଲ ଟାୱାରରେ ବାଡେଇ ହେଲା, ଆଉ ପୁରୁଣା ବସ୍ତାରେ ଭୁଟୁକିରି ପଡିଲା। ଆଜି ମହାରାଜ ଯେମିତି ହେଲେ ସେ ଦୈବିକ ପୁସ୍ତକ ବାହାରକୁ କାଢିବେ, କାହିଁକି ନା ରାଜକୁମାରୀର ଆଜି ବିବାହ। ଆଉ ଯୋଉ ପର୍ଯ୍ୟନ୍ତ ସେ ଦୈବିକ ପୁସ୍ତକର ମନ୍ତ୍ର ପାଠ ନ ହେଇଛି, ସେ ପର୍ଯ୍ୟନ୍ତ ରାଜକୁମାରୀଙ୍କର ବିବାହ ହେଇପାରିବନି। ଆଉ ସେଇ ଘଡ଼ି ସନ୍ଧି ମୁହୂର୍ତ୍ତ ହିଁ ମତେ ଦରକାର। ତାପରେ
ଆରେ, ତମେ ମାନେ ଆମ ବାଟ କାହିଁକି ଆଗୁଛ କିରେ? ଆରେ ଭାଇ, ଯିବ ତ, ଏତେ ତର ତର କାହିଁକି? ଗୋଟେ କାମ କର, ଏଠି ଟିକେ ଚା ପାଣି ପିଅ, ନହେଲେ ନାହିଁ କଣ ଟିକେ ଜଳଖିଆ ଖାଅ, ତାପରେ ଆଗକୁ ଯିବ। ଅସୁବିଧା କୋଉଠି ରହିଲା? ଶିବୁ ଦାଦା ଏଠି ଖାଲି ଖାଇବା ପାଇଁ ଦଉନାହିଁ, ତମେ ଯଦି କିଛି ନିଶା ପାଣି ନଉଛ ତାହେଲେ ମଧ୍ୟ ତା ବ୍ୟବସ୍ଥା ସେ କରିଛନ୍ତି। Shut up, nonsense! ଦେଖୁଛୁ, ମାଇପି ଲୋକମାନେ ଅଛନ୍ତି, ତୁ ଏଠି ନିଶା ପାଣିର କଥାବାର୍ତ୍ତା ହଉଛୁ।
ହାୟରେ ଗେଣ୍ଡୁଆ, ଛାଡ଼ିଲୁ। ଓ ପଇସା ବାଡ଼ିଖିଆ ଏଠି ନାଟ କରୁଛି, ମୁଁ ଟିକେ ଦେଖିବି।
ଓ ମାଇ ଗଡ୍! ବୁଝିଲ ଶିବୁ ଦାଦା, ସେ ମାଇକିନିଆ ତମକୁ ଅଳପେଇସା ବାରିଖିଆ କହିଲା।
କିଏ ରେ ଜଗୁନିଖିଆ, ତୁ ବାଟ ଆଗଳିକି ନାଟ କରୁଛୁ? ଦେଖିବୁ ଏଇନେ ଟେକିକିରି କଚାଡ଼ି ଦେବି ପୁଅ, ଚିହ୍ନିଛୁ ମତେ?
ବୁଝିଲ ମାଉସୀ, ଶିବୁ ଦାଦା, ତମେ ଯାଇ ଘରେ ପଚାରିବ ତମ ସ୍ୱାମୀକୁ, ସିଏ ଜାଣିଥିବ ଶିବୁ ଦାଦା ଜିନିଷ କଣ ଆଉ ମୁଁ କେମିତିକା ମଣିଷ, ବୁଝିଲ? ଆଜି ଖାଲି ସେବା କରିବା ମୁଡରେ ଅଛି ବୋଲି କିଛି କରୁନାହିଁ, ନଚେତ୍ ମୁଁ ଦେଖେଇଥାନ୍ତି ମୋ ପାୱାର କେତେ।
ବୁଝିଲୁ ବାଡ଼ିଖିଆ, ଆଜି ମୁଁ ଗୋଟେ ଭକ୍ତି ମନୋଭାବରେ ଯାଉଛି ବୋଲି ତତେ ଛାଡ଼ିଦେଲି, ନହେଲେ ହେଇଠି ଅନେଇଲୁ, ଆକାଶରେ ପୋଡ଼ିକିରି ସଳିତା କରିଦେଇଥାନ୍ତି।
ହଉ ହଉ, ହେଲା, ସେତିକି ହେଇଥାଉ ଆଣ୍ଟି। ଆମେ ଗୋଟେ ଭକ୍ତିରେ ଯାଉଛେ, ୟା ସାଙ୍ଗରେ ପଙ୍ଗା ନେଇକି କିଛି ଲାଭ ନାହିଁ। ୟା କଥା ତ ମୁଁ ପଛେ ବୁଝିବି। ଆବେ ଛାଡ଼ ଦେ ବାଟ। ଆଇଲେ ଗାଣ୍ଡୁଆ, ଆମେ ଖାଲି ଭକ୍ତିଲେ ଯାଉନୁଲେ ପୁଅ, ଆମେ ଗୋଟେ ଧାର୍ମିକ କାର୍ଯ୍ୟରେ ଯାଉଛୁ। ସେ କଥା କହୁନୁ। ଆଉ ଖାଲି ଗୋଟିଏ କଥା ଭକ୍ତିରେ ଯାଉଛୁ କହିଲେ ହବ? ଆବେ, ତୁ ପୁଅ ବେଶୀ ଗୋଟେ ଭକ୍ତ ବାଲା ହେଇଛୁ। ହାଇରେ, ତୁ ଯଦି ଏତେ ଧାର୍ମିକ ଭକ୍ତ, ତାହେଲେ ଚାଲି ଚାଲି ଆସିଲୁନୁ। ପୁଅ ଗୋଟେ ସ୍କୁଟର ଧରି ପଳେଇଛି ଘୁରି ଘୁରି ହେଇକିରି। ଆରେ କାଳିଆ, ତୋର ନାଟ ସରିଲା ବୋଲେ ବାଟ ଛାଡ଼ରେ ପୁଅ, ନଚେତ ମୁଁ ଭୁଲିଯିବି ମୁଁ କୁଆଡେ ଗୋଟେ ଧାର୍ମିକ କାର୍ଯ୍ୟରେ ଯାଉଛି ବୋଲି। ଶିବୁ ଦାଦା ଷ୍ଟଲରେ ତମେ ମାନେ ନ ଖାଇଲା ପର୍ଯ୍ୟନ୍ତ ଏଠୁ ପାଦେ ବି ଯାଇପାରିବ ନାହିଁ।
କଣ କହିଲି ଜଗୁନିଖିଆ? ବୁଝିଲ ଗାଣ୍ଡୁଆ, ମୁଁ ଏମାନଙ୍କୁ ଧକ୍କା ଦେଇ ଦେଇ ଯାଉଛି, ତମେ ମୋ ପଛେ ପଛେ ଆସ, ହେଲା? ବୋଲ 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 ରେ ବୋଲ। ଜଟିଆ ବାବା, ଭୋଲେ ବାବା, ବୋଲ ବମ୍। ଦୂରରୁ ପାଖେଇ ଯାଅ ରେ, ଆମେ ତ କାଉଡ଼ି ବାଲା।
ଏ ବୋଲ, ଏଇଟା ମାଇକ୍ ନା 10 ଚକିଆ ଟ୍ରକ୍ ବେ? ତାଠୁ ବି ବଢିକିରି ବେ। 10 ଚକିଆ ଟ୍ରକ୍ କଣ, ମୁଁ ତ ଭାବୁଛି ମାଲ ବୁହା ଟ୍ରେନ ବୋଧେ। ଉଃ, ଆଃ, ଇଏ ବୋଲ, ମୁଁ ତ ଭାବୁଥିଲି ଏ ଦୁନିଆରେ ମୋଟା ମୁଁ ଏକା ବୋଧେ, ହେଲେ ଦେଖିଲା ବେଳୁ ଇଏ ତାଠୁ ବି ଡବଲ ବେ। Shut up, nonsense. ଶୁଣ ବେ, ଏମାନେ ଶିବୁ ଦାଦା ସହିତ ପଙ୍ଗା ନେଇଛନ୍ତି ମାନେ ମନ୍ଦିର ପହଞ୍ଚିବା କଥା ନୁହେଁ। ତମେ ଠିକ କହିଛ ଭାଇ, ସେମାନେ ମନ୍ଦିର ପହଞ୍ଚିବେ ନାହିଁ। ହେଲେ ସେମାନେ ତ ଏଠୁ କେତେବେଳୁ ପଳେଇଲେଣି, ମନ୍ଦିର ପହଞ୍ଚିଯିବେ। ଆମେ ତ ଏଇଠି ବସିଛେ। Shut up, nonsense. ଆମେ ବସିନେ, ତୁ ଏକା ବସିଛୁ। ତମେ ଠିକ କହିଛ ଭାଇ।
ଆରେ ପ୍ରଭୁ, ଇଏ କଣ? ସେମାନେ ତ ଭକ୍ତମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ଅଛନ୍ତି।
ମାତା ପାର୍ବତୀ, ତମେ ବ୍ୟସ୍ତ ହୁଅନି। ଦେଖି ଦେଖି ଯାଅ ହଉଛି କଣ। ମୋ ଭକ୍ତମାନଙ୍କର କେହି କିଛି କ୍ଷତି କରିପାରିବେନି।
ବୁଝିଲୁ ଭୁଟୁକା, ଏ ବାଟ ଦେଇ ସେମାନେ ଯିବେ ରେ। ସେମାନେ ଯେମିତି ମନ୍ଦିର ପହଞ୍ଚିବା କଥା ନୁହେଁ। ଏ ବାଟ ଯାକ ଖାଲି କାଚ ବୋତଲ ପକେଇ ଦିଅ, ଯେମିତି ଫୁଟିକି ତାଙ୍କ ପାଦରୁ ଖାଲି ବ୍ଲଡ ବାହାରିବ। ସବୁ ହେଇଯିବ ଶିବୁ ଦାଦା, ତମେ ଜମା ଚିନ୍ତା କର ନାହିଁ।
ହେଲେ ଶିବୁ ଭାଇ, ମୁଁ ଗୋଟେ କଥା ବୁଝିପାରୁନାହିଁ, ଆମେ ଏତେ ବୋତଲ ଆଣିବୁ କୋଉଠୁ? ତମେ ଗୋଟେ କାମ କରୁନ, ଆମ ପାଇଁ ମଦ ବୋତଲ, ମାନେ ମଦ ପ୍ୟାକିଂ ହେଇଥିବା ବୋତଲ ଆଣି ଦେଇଦିଅ, ଆମେ ମଦ ପିଇଦେବୁ ଆଉ ବୋତଲଟି ଭାଙ୍ଗି ଦେଇକିରି ପଳେଇବୁ। ହଁ, ସିଏ ବି ଗୋଟେ ମଜା କଥା। ଶିବୁ ଭାଇ, ଏ ଲିପୁନୁ କିଛି ଭୁଲ କହୁନାହିଁ। ମୁଣ୍ଡଟା ଏକାଥରେ ଝାଇଁ ଝାଇଁ କରିଦେଲା।
ମୁଁ ତୋ ମୁଣ୍ଡକୁ ନାତ ମାରିକିରି ମୁଁ ବି ଭାବୁଛି କିଛି ଭୁଲ କରିନି ବୋଲିକିରି, ନା କଣ କହୁଛୁ? କାହିଁ, ତୋ ଗୋଡ ଉପରେ ମୁଁ ଛିଡା ହେଇଗଲେ ତୋର କଣ ଅସୁବିଧା ହେଇଗଲା କି? ନା ଗୋଡଟା ସରିଗଲା? ଗୋଡ କାଟୁ, ନହେଲେ ତୁ ଗୋଡଟାକୁ କାଟିଦେ। ହେଇରି, ସେ ଗୋଡ ଥାଇକିରି କଣ ଫାଇଦା? ଶୁଣ, ତମେ କାଚ କୋଉଠୁ ସଂଗ୍ରହ କରିବ, କେମିତି ରୋଡରେ କାଚ ବିଛେଇବ, ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ମୋର ଦରକାର ସେଇମାନେ ମନ୍ଦିର ପହଞ୍ଚିବା କଥା ନୁହେଁ, ବୁଝିଲୁ? ନଚେତ୍
ଶଳା କଣ ଇଏ ଆମକୁ ଟିକେ ଗଞ୍ଜେଇ ମଦ ପିଆଇ ଦଉଛି ବୋଲିକିରି ଆମ ଉପରେ ପୁରା ଫୁଲ ହାକିମି କରୁଛି। କେତେବେଳେ ବାଡଉଛି, କେତେବେଳେ ନାତ ମାରୁଛି। ୟାର କଣ ଆମେ ନୌକର?
ଆଉ ବେଶୀ ଗାଜରୁ ଗାଜରୁ ନ ହେଇ କାମରେ ଲାଗି ପଡ, ନହେଲେ ହେଇଟି ଅନେଇଲ ଶିବୁ ଦାଦାର ମାଡ ତମେ ଜାଣିଛଟି? ଶିବୁ ଦାଦାର କହିବା ହିସାବରେ ଆମେ ରୋଡ ଯାକ କାଚ ପକେଇ ଦେଇଛେ। ଏବେ ସେମାନେ ଏପଟୁ ଗଲା ମାନେ ଫୁଟିକି ତାଙ୍କ ପାଦ ବ୍ଲଡ ହେଇଯିବ। ସେମାନେ ଚାହିଁଲେ ମଧ୍ୟ ଆଉ ଚାଲିକିରି ଆଗକୁ ଯାଇପାରିବେ ନାହିଁ କି ମନ୍ଦିର ପହଞ୍ଚି ପାରିବେ ନାହିଁ।
ଆହୁରି ସେମାନେ କଣ କହୁଥିଲେ ନା,
ଜଟିଆ ବାବା ପାର କରେଗା, ଭୋଲେ ବାବା ପାର କରେଗା। ହଉ, ତାକୁ କୋଉ ଭୋଲେ ବାବା ଏ କାଚ ରାସ୍ତାରୁ ପାର କରିବେ, ମୁଁ ମଧ୍ୟ ଦେଖିବି। ଏ ସାଙ୍ଗ, ଯାହା ହଉ ତା ହଉ, ଆମକୁ ଶିବୁ ଦାଦା ଯାହା କହିଥିଲେ ଆମେ କରିଦେଇଛୁ, ସେତିକିରେ ଆମର କାମ ସଇଲା।
ହେ, ଚୁପ୍ ଚୁପ୍ ଚୁପ୍, ଆମେ ଚାଲ ସେ ସାଇଡରେ ଛିଡା ହେଇକି ଧୀରେ ଲୁଚିକି ଦେଖିବା ସେମାନେ କାଚକୁ ଚକୁଡ଼ିକିରି ଗଲେ ତାଙ୍କର କଣ ଅବସ୍ଥା ହଉଛି।
ପ୍ରଭୁ, ଇଏ କଣ ହଉଛି? ସେମାନେ ତ ତମ ଭକ୍ତ ଯିବା ବାଟରେ କାଚ ପକେଇଲେଣି।
ହାଇବେ ମୂର୍ଖ ଦଳ, ତମେ ଏଠି କାହିଁ ଲୁଚିକି ଚାହିଁଛ ନା ମୁଁ ଯୋଉ କାମ କହିଥିଲି କରିଛ?
ବୁଝିଲେ ଶିବୁ ଦାଦା, ତମେ ଗୋଟେ କାମ କର, ଆମେ କାମ କରିଛୁ କି ନାଇଁ ପାଦରୁ ଖାଲି ଜୋତାଟା ଖୋଲିକିରି ଗୋଟିଏ ରାଉଣ୍ଡ ବୁଲି ଆସ, ତା ମନକୁ ପ୍ରମାଣ ପାଇଯିବ କାମ ହେଇଛି କି ନାଇଁ।
ଆରେ ମୂର୍ଖ ଦଳ, କଣ ଏମିତି ଦେଖିଲ କିରି? ଆକାଶ ତାଟକା ହେଇକିରି ଅନେଇଛ।
କେଡ଼େ ବଡ଼ ସାପ ବେ!
ଇଏ ବୋଉଲୋ, ସାପ ବୋଉଲୋ, ଶିବୁ ଦାଦା।
ଆବେ ମୂର୍ଖ ଦଳ, ଏଠି ଚାହିଁଛ କଣ ବେ? ନିଜର ଜୀବନ ବଞ୍ଚେଇକିରି ଜାଗା ଛାଡି ପଳାବେ।
ଏ ମୂର୍ଖ ଦଳ, ମତେ ଛାଡି କୁଆଡେ ପଳେଇଲା କିରେ? ଭଗବାନ, ମତେ ରକ୍ଷା କର ଭଗବାନ। ହେ ହେ ବାବା, ହେ ଶିବ ଶମ୍ଭୁ, ମୋର ଭୁଲ ହେଲା ଶିବ ଶମ୍ଭୁ, ଏମିତି ଭୁଲ ଆଉ ମୁଁ କେବେ କରିବିନି, ମତେ ରକ୍ଷା କରିଦେ ହେ ଶିବ ଶମ୍ଭୁ, ହେ ଭୋଲେନାଥ, ହେ ଭୋଲେ ବାବା, ମତେ ରକ୍ଷା କର ହେ ଭୋଲେ ବାବା। ଭୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗା, ବୋଲ ବମ ବୋଲ ବମ, ମତେ ରକ୍ଷା କର ହେ ଭୋଲା ବାବା।